Hello, hi, good evening to all of you. Actually ମୋତେ ମାନେ ଏତେ କ୍ୱାଣ୍ଟିଟିର ଆସିଲା କି ସ୍କ୍ରିନସଟ୍ ଯେ ମୁଁ ସେଗୁଡ଼ା ଏତେ ବି ସେୟାର କରିପାରିଲିନି, ବଟ୍ ଯେଉଁଗୁଡ଼ା ବି ଦେଖିଲି ସବୁଗୁଡ଼ା ପ୍ରାୟତଃ କରିଦେଇଛି, ଷ୍ଟୋରିରେ ଆଡ଼୍ କରିଦେଇଛି। ବାକି ଯେଉଁମାନଙ୍କର ଆଡ଼୍ କରିନି, ମୁଁ ଆଜି ରାତିରେ ଦେଖିକି ଆଡ଼୍ କରିଦେବି। ଆଣ୍ଡ ମା କି ଲାଡଲା, hi, good evening. Attitude girl Saina, hi ଦିଦି, ହାଏ। ଆକ୍ଚୁଆଲି ପ୍ରାୟ ଲୋକ ବୁଝିପାରୁନାହାନ୍ତି କି ଆକ୍ଚୁଆଲି କ'ଣ ହେଉଛି ସେଇଟା। ଆକ୍ଚୁଆଲି ଗୋଟେ ID search କରିବେ ଇନଷ୍ଟାଗ୍ରାମରେ, ମନ୍ତ୍ରୀ ମଲ୍ ହେଡ଼୍ ଅଫିସ୍ ଗୋଟେ ଥିବ। ମୁଁ ଫଲୋଇଂରେ ବି ଅଛି। ମନ୍ତ୍ରୀ ମଲ୍ ହେଡ଼୍ ଅଫିସ୍ ଗୋଟେ ID ଅଛି, ତ ସେଇ ଆଇଡ଼ିକୁ ଫାଷ୍ଟ ଫଲୋ କରିବେ। ଫଲୋ କଲା ପରେ ଦେଖିବେ କି ସେଥିରେ କଣ୍ଟେଷ୍ଟାଣ୍ଟ ନମ୍ବର 17ରେ ମୋର ଗୋଟେ ଫଟୋ ଅଛି। ଯାଇକି ଟିକେ ପ୍ଲିଜ୍ ଲାଇକ୍ କରିଦେବେ ସମସ୍ତେ। ଆଉ ଲାଇକ୍ କରିସାରିକି ମୋତେ ସମସ୍ତେ ସ୍କ୍ରିନସଟ୍ ଉଠେଇକି ମେ ବି ମୋତେ ମେନସନ୍ କରନ୍ତୁ। ଆକ୍ଚୁଆଲି ସେଣ୍ଡ କଲେ ନା ମୋର ସବୁ ରହିଯାଉଛି ରିକ୍ୱେଷ୍ଟରେ, ମୋତେ ରିକ୍ୱେଷ୍ଟ ସିନ୍ କରିପାରୁନି। ତ ସିନ୍ କରିପାରୁନି, ତ ସମସ୍ତଙ୍କର ମୁଁ ଷ୍ଟୋରି ଆଡ଼୍ କରିପାରୁନି। କିଛି ଜଣଙ୍କର ଆଡ଼୍ କରୁଛି ଆଉ କିଛି ଜଣଙ୍କର ଆଡ଼୍ ବି କରିପାରୁନି, ବଟ୍ ଟ୍ରାଏ କରିବି ସମସ୍ତଙ୍କର ଆଡ଼୍ କରିବା ପାଇଁ। ଆଣ୍ଡ ଯେଉଁମାନଙ୍କର ବି ଆଡ଼୍ କରିନି, ରାତି ଭିତରେ ଆଡ଼୍ କରିଦେବି। ଆଣ୍ଡ ପ୍ଲିଜ୍ ଟିକେ ସମସ୍ତେ ମନ୍ତ୍ରୀ ମଲ୍ ହେଡ଼୍ ଅଫିସ୍ ଆଇଡ଼ିକୁ ଯିବେ ଆଉ ସେଥିରେ କଣ୍ଟେଷ୍ଟାଣ୍ଟ ନମ୍ବର 17ରେ ମୋର ଗୋଟେ ଫଟୋ ଅଛି। ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଲାଇକ୍ କରିଦେଇକି ମୋତେ ସେ ଲାଇକ୍ର ସ୍କ୍ରିନସଟ୍ଟା ସେଣ୍ଡ କରିବେ। ମେ ବି ମେନସନ୍ କରନ୍ତୁ, ବେଟର୍ ହେବ। ମେନସନ୍ କଲେ, ଆକ୍ଚୁଆଲି ମେନସନ୍ କଲେ ମୁଁ ଜାଣିପାରିବି, ବଟ୍ ସେଣ୍ଡ କଲେ ନା ମୋର ସବୁ ରହିଯାଉଛି ରିକ୍ୱେଷ୍ଟରେ, ମୁଁ ଜାଣିପାରୁନି। ପ୍ଲିଜ୍ ଟିକେ ଏବେ ସମସ୍ତେ ଯାଇକି ଲାଇକ୍ କରିଦିଅନ୍ତୁ। ମନ୍ତ୍ରୀ ମଲ୍ ହେଡ଼୍ ଅଫିସ୍ କଣ୍ଟେଷ୍ଟାଣ୍ଟ ନମ୍ବର 17ରେ ମୋ ଫଟୋ ଅଛି, ଟିକେ ଯାଇକି ସମସ୍ତେ ଲାଇକ୍ କରିଦିଅନ୍ତୁ please. First of all, hi, hello, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚିକୁନ ସାହୁ ହାଏ, SK Salim ହାଏ, ମହାପାତ୍ର ସୁନିତା ହାଏ, ପୂଜା 8280 ହାଏ, କିଙ୍ଗମ୍ୟାନ୍ ରଶ୍ମି, ତମେ କିଏ ଯେ ସମସ୍ତଙ୍କୁ ଆଡ଼୍ କରୁଛ? ଭଉଣୀ ଶୁଣ, ମୁଁ ତମକୁ ବି ଫୋର୍ସ କରିନି, ହେଲା। କିଙ୍ଗ ମ୍ୟାନ୍ ରଶ୍ମି, ତମେ ପୁଅ ନା ଝିଅ ମୁଁ ଜାଣିପାରୁନି। ମ୍ୟାନ୍ ଲେଖିଛ ମାନେ ପୁଅ ହିଁ ହେଇଥିବ। ତ ମୁଁ ତମକୁ ଫୋର୍ସ କରୁନି କରିବା ପାଇଁ। ଦିଦି, ଆଉ ଥରେ କହିଲେ କ'ଣ? ଆଉ ଥରେ କହୁଛି, ମନ୍ତ୍ରୀ ମଲ୍ ହେଡ଼୍ ଅଫିସ୍ ଗୋଟେ ID ଅଛି। ସେ ଆଇଡ଼ିକୁ ଯାଇକି ସର୍ଚ୍ଚ କରିବ। ସେ ID private ଅଛି। ସେ ଆଇଡ଼ିକୁ ଫଲୋ ରିକ୍ୱେଷ୍ଟ ପଠାଇବ। ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ଦେଖିବ ସେଥିରେ କଣ୍ଟେଷ୍ଟାଣ୍ଟ ନମ୍ବର 17ରେ ଗୋଟେ ଫଟୋ ଅଛି ମୋର। ସେ ଫଟୋରେ ଯାଇକି ଟିକେ ଲାଇକ୍ କରିଦେବ। ଆଣ୍ଡ ଲାଇକ୍ କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ଉଠେଇକି ମୋତେ ସେଣ୍ଡ କରିବ, ନହେଲେ ମୋତେ ଷ୍ଟୋରି ପକେଇକି ମେନସନ୍ କରିବ। ବର୍ଷା ପ୍ରିୟଦର୍ଶିନୀ 13 ପ୍ରାଇଭେଟ୍ ଅଛି। ହଁ, ତାକୁ ରିକ୍ୱେଷ୍ଟ ପଠାଅ। ସେ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ପୁଣି ଫଟୋରେ ଲାଇକ୍ କରିବ। ଲାଇକ୍ କରିସାରିଲା ପରେ ମୋତେ ତାର ଗୋଟେ ସ୍କ୍ରିନସଟ୍ ଉଠେଇକି ସେଣ୍ଡ କରିବ। ସେଣ୍ଡ କଲା ପରେ ମୁଁ ସେଇଟା ମୋ ଷ୍ଟୋରିରେ ଆଡ଼୍ କରିବି। ସିନୁ ସାହୁ ହ୍ୟାଲୋ। ଜୟନ୍ତ 1432, ତମ ଟିକିଲି ଭଲ ଲାଗୁଛି, thank you. Soumya Ranjan Raut, ଗୋଟେ ରିଚାର୍ଜ କର। ସରୋଜ ଦାସ, ଆଡ଼୍ କରୋ। କାହିଁ ଲାଇକ୍ କରିବୁ? ମାର୍କୁସ୍ ଦ ଲିଜେଣ୍ଡ ଭାଇ, ମୁଁ ତୁମକୁ ଫୋର୍ସ କରୁନି। C cutie, hi. Which language are you speaking? I'm speaking Odia. Really future heroine in Odisha, thank you. ଦିଦି, ନାଁ କୁହ ତ ତମର। ରୋମିଆ। ଇଟ୍ ମି ଗୁଡି। ଦିଦି, ମୁଁ ବୁଝିପାରୁନି। ଯେଉଁମାନେ ବି ବୁଝିପାରୁନ, ଆଉ ଥରେ କହୁଛି ଶୁଣ। ଗୋଟେ ID search କରିବ, ମନ୍ତ୍ରୀ ମଲ୍ ହେଡ଼୍ ଅଫିସ୍ ସର୍ଚ୍ଚ କରିବ ଯାଇକି, ମନ୍ତ୍ରୀ ମଲ୍ ହେଡ଼୍ ଅଫିସ୍। ସେ ଆଇଡ଼ିଟା ପ୍ରାଇଭେଟ୍ ଅଛି, ତ ସେ ଆଇଡ଼ିଟାକୁ ଫଲୋ ରିକ୍ୱେଷ୍ଟ ପଠାଇବ। ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ ହେଲା ପରେ ଦେଖିବ ସେଥିରେ ଲେଖା ହେଇଥିବ CN 17, ଦେନ୍ ମୋ ତଳେ ମୋ ନାଁ ଲେଖା ହେଇଥିବ ରୋମ୍ୟାଞ୍ଜଳି ସୋନାଲି ନାୟକ। ଦେଖିବ ସେଥିରେ ଲେଖା ହେଇଥିବ ସେ ଫଟୋଟାରେ ଯୋଉଟା ଲେଖା ହେଇଥିବ କଣ୍ଟେଷ୍ଟାଣ୍ଟ ନମ୍ବର 17, ଆଉ ସେଇଠି ମୋ ତଳେ ମୋ ନାଁ ମେନସନ୍ ଅଛି। ଆରେ ସୋନାଲି, ସୋନାଲି।
ହଁ। ଆଉ ଥରେ କହୁଛି, ଯୋଉମାନେ ବୁଝିପାରୁନ, ସର୍ଚ୍ଚ କରିବ ଗୋଟେ ଆଇଡି ମନ୍ତ୍ରୀ ମହଲ ହେଡ ଅଫିସ। ସେ ଆଇଡି ପ୍ରାଇଭେଟ ଅଛି। ସେ ଆଇଡି ଫଲୋ ରିକ୍ୱେଷ୍ଟ ପଠେଇବ। ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ଦେଖିବ, ସେ ଆଇଡିରେ ମୋର ଗୋଟେ ଫଟୋ ପୋଷ୍ଟ ଅଛି, ଲେଖା ହେଇଛି CN 17, contestant number 17, ତଳେ ମୋ ନାଁ ଲେଖା ହେଇଛି ରୋମ୍ୟାଞ୍ଜଳି। ତ ସେଇ ଫଟୋରେ ଗୋଟେ ଲାଇକ୍ କରିଦବ, ବାସ୍, it's enough. Like କରିକି ମତେ ଗୋଟେ ସ୍କ୍ରିନସଟ୍ ସେଣ୍ଡ କରିବ, ଯୋଉ ସ୍କ୍ରିନସଟ୍ ଟା ମୁଁ ମୋ ଷ୍ଟୋରିରେ ଆଡ୍ କରିବି। ହାଇ। ତ ଯୋଉମାନଙ୍କୁ ବି ମୁଁ ଲାଇଭରେ ଆଡ୍ କରୁଛି, ତ ସମସ୍ତେ ରିକ୍ୱେଷ୍ଟ ପଠାଉଛନ୍ତି, ତ ସମସ୍ତଙ୍କୁ ଟିକେ ଟିକେ ଆଡ୍ କରିବି, ବାକି ସମସ୍ତଙ୍କ ସାଙ୍ଗରେ ଏତେ ଲଙ୍ଗ ଟାଇମ ରହିପାରିବିନି। ତ ଯୋଉମାନେ ଆଡ୍ ହବାକୁ କି ହେଡ ଅଫିସ ମନ୍ତ୍ରୀ ମହଲ, MANTRIMALL, ମନ୍ତ୍ରୀ ମହଲ ହେଡ ଅଫିସ। ସେ ଆଇଡି କୁ ଟିକେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତାକୁ ଫଲୋ ରିକ୍ୱେଷ୍ଟ ପଠେଇବ, ଆକ୍ସେପ୍ଟ। ମହାରାଣା 70882, କିଛି ବୁଝିପାରିଲି ନାହିଁ। ପ୍ରିୟଙ୍କା ଲେଟି। ତ ମୁଁ କହିବାର କଥା, ଗୋଟେ ଆଇଡି ସର୍ଚ୍ଚ କରିବ, ଯେମିତିକି ମେ ବି ସର୍ଚ୍ଚ ତ ଜାଣିଥିବେ।
ହାଏ। ଦିଦି, ମୁଁ ତମକୁ ଦେଖିଛି ଢେଙ୍କାନାଳରେ। ତମ ଘର ଢେଙ୍କାନାଳ, ଭୁବନ?
ହଁ, ଭୁବନ।
ମୁଁ ଦେଖିଛି ସେଇଠି ମୋ ଜିଜୁଙ୍କ ଘର ନା, ତ ମୁଁ ଦେଖିଛି ବୋଧେ ତମକୁ।
ଆଚ୍ଛା।
ତମେ ତାଙ୍କର ମାନେ କଣ, ସେ ଜିଜୁଙ୍କର ତାଙ୍କ ଭଉଣୀ ମାନଙ୍କ ସହିତ ତମେ କଥା ହୁଅ। ତାଙ୍କର ଏଇଥର ମ୍ୟାରେଜ ହେଇଯାଇଛି। ତାଙ୍କର ଦି ଭଉଣୀ, ତାଙ୍କର ଦି ଭଉଣୀ ମାନେ ଜଣା ଗୁଡା।
କିଏ କହିଲ? କିଏ କହିଲ, ମୁଁ ଜାଣିପାରିଲିନି।
ନେମ୍ ଟା କଣ କହିବି, ସେ ବଟ ଜେନା କାଷ୍ଟରେ ମ୍ୟାରେଜ କରିଛନ୍ତି, ବଟ ଆମ ବାରି ତାଙ୍କର ଦି ଭଉଣୀ ପୁରା ଏକା ଟାଇପ ର ବାହା ହେଇଯାଇଛନ୍ତି ଜଣେ।
କୋଉଠି, ଭୁବନ?
ହଁ।
ଜେନା।
ମାନେ ସେ ମ୍ୟାରେଜ କରିଛନ୍ତି ଜେନା କାଷ୍ଟରେ, ବଟ ସିଏ ବି ବାରିକ ଜେନା ଯେ। ତମେ ବୋଧେ ତାଙ୍କ ଫ୍ରେଣ୍ଡ। ତାଙ୍କ ନାମ ଟା ମୁଁ କେମିତି ମନେ ପଡୁନି ମୋର।
ଆଚ୍ଛା, ହଉ, ମତେ କହିବ ଆଉ ବୁଝିକି କହିବ।
ହଁ, ତମେ ଫଲୋ ବ୍ୟାକ୍ ମତେ ଦବ।
ତମ ଆଇଡି, ଆଚ୍ଛା, ହଁ ଦେଇଦେବି।
ଆଉ ମୁଁ କଣ ଏଲିନା ଜେନା ଏ ରେ ଗୋଟେ ଅଛି, ସିଏ ବି ବହୁତ ବନାନ୍ତି ସେ, ବାକି ତାଙ୍କ ଫ୍ରେଣ୍ଡ ସେ, ମାନେ ସେ ଦିଦିଙ୍କର ଫ୍ରେଣ୍ଡ। ତମେ ଫଟୋ ବି ବହୁତ ଛାଡିଛ।
ଭୁବନ।
ହୁଁ, ଫଟୋ ବହୁତ ଛାଡିଛ, ବଟ ମୁଁ ମାନେ ମନେ ପକେଇ ପାରୁନି ହଠାତ୍।
ସୋନାଲି ନା, ସୋନାଲି ତ ପାତ୍ର କେହି ନାହାନ୍ତି ଭଉଣୀ।
ତାଙ୍କର ସ୍କୁଟି ଗୋଟେ ଅଛି, ସେ ଚଷମା ବି ପିନ୍ଧନ୍ତି ବୋଧେ, ଜବ୍ ନା କଣ କରିଛନ୍ତି ଗୋଟେ। ପୁରା ପତଳା, ପୁରା ସ୍ଲିମ, ଜବ୍ ନା କଣ ମୁଁ ଜାଣିନି। ତାଙ୍କ ସହିତ ମୁଁ କଥା ହେଇଛି ଫେସବୁକ ରେ। ସେ ବହୁତ ପତଳା।
ଆଚ୍ଛା।
ଆଉ କଣ କରୁଛ?
କିଛି ନାହିଁ, ଏମିତି ବସିଛି ଆଉ।
କଣ ଖାଇଛ? ମାନେ ସେ ତାଙ୍କର ସେ ଦିଦିଙ୍କ ଘର।
ମୁଁ ଆରେ, ତମର ନେଟୱାର୍କ ସ୍ଲୋ ହେଲା। ପ୍ଲିଜ ଟିକେ ସମସ୍ତେ ମନ୍ତ୍ରୀ ମହଲ ହେଡ ଅଫିସ ଆଇଡି କୁ ଯାଇକି ମୋ ଫଟୋରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମକୁ ଟିକେ ଆଡ କର ଭାଇ। ଆଡ କରିବି ସିଓର। ନା, ଏକା କଥା ହବା କଥା ନୁହଁ। ଆଡ କରିବି ସିଓର, ବଟ୍ ଆଜି ଟିକେ ଟାଇମ କମ ଅଛି, ତ ମୁଁ କାଲି 4 PM ରେ ଆସିବି। ଯୋଉମାନେ ଆଡ ହବାକୁ ଚାହୁଁଛ, ଆସିବ ଲାଇଭ। ହାପି ଜନ୍ମାଷ୍ଟମୀ। ରଶ୍ମି ରଞ୍ଜନ କୁଣ୍ଡା ନା ତମ ଘର? ହଁ।
ଯୋଉମାନେ ଆଡ୍ ହବାକୁ ଚାହୁଁଛ, ଆଜି ଟିକେ ମୋ ପାଖରେ ଟାଇମ କମ ଅଛି, ତ ଗୋଟେ ଗୀତଟେ ହଉ। ଭାଇ, ମୁଁ ସିଙ୍ଗର ନୁହଁ, ଭଏସ ଶୁଣିକି ଜାଣିପାରୁନ। ତ ଯୋଉମାନେ ଲାଇଭରେ ଆଡ୍ ହବାକୁ ଚାହୁଁଛ, କାଲି 4 PM ରେ ମୁଁ ଆସିବି ଲାଇଭ, ତ ସମସ୍ତେ ଜଏନ୍ ହେଇପାରିବ। ଆକ୍ଚୁଆଲି ଗୋଟେ ସମସ୍ତଙ୍କୁ ଆଡ୍ କରିବା ପାଇଁ ଗୋଟେ ଲଙ୍ଗ ଟାଇମ ଦରକାର, ତ ଏବେ ଟିକେ ମୋ ପାଖରେ ଟାଇମ କମ ଅଛି। ମୁଁ କାଲି 4 PM ରେ ଆସିବି ଲାଇଭ। ଯୋଉମାନେ ଆଡ୍ ହବାକୁ ଚାହୁଁଛ, ରିକ୍ୱେଷ୍ଟ ପଠେଇବ, ମୁଁ ଆଡ୍ କରିଦେବି। ବଟ୍ ଫାଷ୍ଟ ସମସ୍ତେ ଟିକେ ମନ୍ତ୍ରୀ ମହଲ ହେଡ୍ ଅଫିସ ଆଇଡିକୁ ଯାଇକି ସେଥିରେ କଣ୍ଟେଷ୍ଟାଣ୍ଟ ନମ୍ବର 17ରେ ମୋର ଗୋଟେ ହଁ ମୁଁ ଆଡ୍ ହବାକୁ ଚାହୁଁଛି। ଯିଏ ବି ଆଡ୍ ହବାକୁ ଚାହୁଁଛ, କାଲି 4 PM ରେ ଆସିବ, ମୁଁ ଲାଇଭରେ ଜଏନ୍ କରିବ। ତମର ଗୀତ ଭଲ ହଉଛି ନା? ଭାଇ, ମୋର ଗୀତ ହୁଏନି। Wish you happy Janmashtami. Thank you Manas Behera. ମୋର ଗୋଟେ ଫଟୋ ଏଡିଟିଂ କରିଦେବ। ଭାଇ, ମତେ ଏଡିଟ୍ ଆସିନି। କାଲି କେତେବେଳେ? କାଲି 4 PM। କାଲି 4 PM ମୁଁ ଲାଇଭ୍ ଆସିବି। ଯୋଉମାନେ ବି ଆଡ୍ ହବାକୁ ଚାହୁଁଛ, କାଲି 4 PM ରେ ଲାଇଭ୍ ଆସିବ। ରାଜ ରାଜେଶ, ମିଛ କୁହନି, କୋଉ କଥା? ଆଜି ମୋ ପାଖରେ ଟିକେ ଟାଇମ୍ କମ୍ ଅଛି, ତ ମୁଁ ଆଜି ଟିକେ ସମସ୍ତଙ୍କୁ ଆଡ୍ କରିପାରିବିନି। ତ କାଲି 4 PM ରେ ମୁଁ ଲାଇଭ୍ ଆସିବି। ଯୋଉମାନେ ବି ସ୍କ୍ରିନସଟ୍ ପଠେଇଛି, ରିପ୍ଲାଏ ହିଁ ନାହିଁ। ସରି ଭାଇ, ଆକ୍ଚୁଆଲି ସମସ୍ତଙ୍କର ମୁଁ ଦେଖିପାରୁନି। ମୁଁ କହିଲି ଏତେ ସାରା ରିକ୍ୱେଷ୍ଟ ଆସୁଛି, ମୋତେ ମେନସନ୍ କରିଦିଅ, ବେଟର ହବ। ଆକ୍ଚୁଆଲି ମେନସନ୍ କରିଦେଲେ ମୋର ପଳେଇ ଆସୁଛି, ମାନେ ଫ୍ରଣ୍ଟରେ ପଳେଇ ଆସୁଛି। ମେନସନ୍ଟା ଜାଣି ହେଉଛି, ବଟ୍ ମେସେଜ ଗୁଡ଼ା ଦେଖିଲା ବେଳୁ ନା ବହୁତ ଗୁଡ଼ାଏ ମେସେଜ ରହିଯାଉଛି ତମର, ସେଇ କୋଉ ଭିତରେ ରହିଯାଉଥିବ ନା ଜାଣି ହଉନି। ବଟ୍ ମୁଁ ସମସ୍ତଙ୍କର ଦେଖୁଛି, ଦେଖିକି ସମସ୍ତଙ୍କର ଆଡ୍ କରୁଛି। ତା ଭିତରେ ବି ମୋର ଜବ୍ ଅଛି, କଲେଜ ଅଛି, ପଢ଼ା ବି ଅଛି, ତ ସବୁକୁ ଟିକେ ମ୍ୟାନେଜ କରିକି ମୁଁ କଲାବେଳୁ ଏତେ ଫୋକସ୍ କରିପାରୁନି। ତ ଶ୍ରାବଣୀ, ଆଜି କଣ ଫାଷ୍ଟିଂ କରୁଛ କି? ନା, ଆମର ଏ ବର୍ଷ କିଛି ବି ନାହିଁ ଫେଷ୍ଟିଭାଲ। ଆରେ ମୁଁ ମୋ ଷ୍ଟୋରିରେ ତମ ଆପ୍ର ରଖିଛି। Thank you Samir Samal, thank you so much. Please ଟିକେ ସମସ୍ତେ ମନ୍ତ୍ରୀ ମହଲ ହେଡ୍ ଅଫିସ ଆଇଡିକୁ ଯାଇକି ମୋର କଣ୍ଟେଷ୍ଟାଣ୍ଟ ନମ୍ବର 17 ବା CN 17 ଲେଖା ହେଇଛି, CN 17 ଲେଖା ହେଇଛି, ସେଇଥିରେ ଯାଇକି ଗୋଟେ ଲାଇକ୍ କରିଦିଅ ପ୍ଲିଜ। ଲାଇକ୍ କରିଦେଇକି ସ୍କ୍ରିନସଟ୍ଟା ମୋତେ ସେଣ୍ଡ କର। କାଲି 4 PM ମୁଁ ଲାଇଭ୍ ଆସିବି। ଯୋଉମାନେ ବି ଆଡ୍ ହବାକୁ ଚାହୁଁଛ, ଆଜି ଆକ୍ଚୁଆଲି ଟିକେ ଟାଇମ୍ କମ୍ ଅଛି, ତ ଯୋଉମାନେ ବି ଆଡ୍ ହବାକୁ ଚାହୁଁଛ, କାଲି 4 PM ରେ ମୁଁ ଲାଇଭରେ ଜଏନ୍ କରିବ। କଣ ଜବ୍ କରୁଛ? ଆକ୍ଚୁଆଲି ମୁଁ ଗୋଟେ ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି। ହ୍ୟାଲୋ ରୋମିଆ, ହାଏ। ପୂର୍ଣ୍ଣଚନ୍ଦ୍ର, ମୁଁ ତମର big fan. Thank you, thank you so much ସମସ୍ତଙ୍କୁ। ନିବେଦିତା, ହାଏ। ହାଏ ଦିଦି, ମତେ ଲାଇଭ୍ ପଠା ତୁ ଦଳ ଗୀତା। ଯୋଉମାନେ ବି କହିଲି, ଯୋଉମାନେ ବି ଲାଇଭରେ ଆଡ୍ ହବାକୁ ଚାହୁଁଛ, ମୁଁ କାଲି 4 PM live ଆସିବି। ମୋ ପାଖରେ କାଲି 4 PM free time ଅଛି। 4 ଟାଇମରେ ମୁଁ ଗୋଟେ ଲଙ୍ଗ ଟାଇମ୍ ପାଇଁ ଆସିବି ଲାଇଭ୍। ସେଇ ଲାଇଭରେ ସମସ୍ତେ ଆଡ୍ ହେଇପାରିବ। ବାକି ସମସ୍ତଙ୍କୁ ଲଙ୍ଗ ଟାଇମ୍ ପାଇଁ ରଖି ହବନି, ଯେହେତୁ ସମସ୍ତଙ୍କୁ ସର୍ଟ ସର୍ଟ ଟାଇମ୍ ପାଇଁ। ଦିଦି, ମତେ ଆଡ୍ କର, କାଲି ଆସିପାରିବିନି। କାଲି କାହିଁକି ଆସିପାରିବନି? କାଲି 4 PM ପ୍ରାୟତଃ ସମସ୍ତେ ଫ୍ରି ଥିବେ। କାଲି ସମସ୍ତେ ପ୍ଲିଜ ଲାଇଭ୍ ଆସିବ, ମୋ ଲାଇଭରେ ଜଏନ୍ କରିବ ଆଣ୍ଡ ସମସ୍ତଙ୍କୁ ମୁଁ କାଲି ଜଏନ୍ କରେଇବି ମୋ ଲାଇଭରେ। Thank you so much to all of you. ଯୋଉମାନେ ଏବେ ଯାଏଁ ମନ୍ତ୍ରୀ ମହଲ ହେଡ୍ ଅଫିସ ଆଇଡିକୁ ଯାଇକି ମୋ ଫଟୋକୁ ଲାଇକ୍ କରିନାହାନ୍ତି, ପ୍ଲିଜ ମନ୍ତ୍ରୀ ମହଲ ହେଡ୍ ଅଫିସ ଆଇଡିକୁ ଯାଆନ୍ତୁ, ସେ ଆଇଡିକୁ ଗୋଟେ ଫଲୋ ରିକ୍ୱେଷ୍ଟ ପଠାନ୍ତୁ ଏବଂ କଣ୍ଟେଷ୍ଟାଣ୍ଟ ନମ୍ବର 17 ବା CN 17 ଲେଖା ହେଇଛି, ସେଇ CN 17 ଯୋଉଥିରେ ଲେଖା ହେଇଛି, ସେଥିରେ ମୋର ଗୋଟେ ଫଟୋ ପୋଷ୍ଟ ଅଛି। CN 17 ତଳେ ମୋ ନାଁ ଲେଖାଯାଇଛି ରୋମିଆଞ୍ଜଳି। ସେଇ ଫଟୋରେ ଯାଇକି ଗୋଟେ ଲାଇକ୍ କରନ୍ତୁ ଆଉ ସେ ଲାଇକ୍ ର ସ୍କ୍ରିନସଟ୍ ଉଠେଇକି ମତେ ସେଣ୍ଡ ନ କରିବାଠୁ ବେଟର ହବ କି ଷ୍ଟୋରିରେ ମେନସନ କରିଦିଅ ମତେ, ମୁଁ ଜାଣିଦେବି ଆରାମସେ।
ଶ୍ରୀମନ୍ଦିର ମୋ ଭକ୍ତିର ପରୀକ୍ଷା ମୁଁ ନିଶ୍ଚୟ।
ये कौन सी ଲାଙ୍ଗୁଏଜ? ଏ ଓଡ଼ିଆ। ତମର କିଏ ଫେକ୍ ଆଇଡି ଖୋଲୁଛି ଫେସବୁକରେ? ଭାଇ, ବହୁତ ଫେକ୍ ଆଇଡି ଖୋଲା ହଉଛି ମୋର। ମୁଁ ଆଗେ ଲାଇକ୍ କରିଦେଇଛି। Thank you Sahil Kumar Sahil, thank you so much. Already like କରିଦେଇଛି, thank you. Pratiksha Ranjan Ray, Debashish Samantaray madam, ଆପଣଙ୍କ ମୁଁ big fan, thank you so much.
ରକ୍ ରୋଶନ, ମୁଁ ତୁମର ସବୁ ଫଟୋ ଲାଇକ୍ କରିଛି। ନାଇଁ, ସବୁ ଫଟୋ ନୁହଁ, ମୋର ମନ୍ତ୍ରୀ ମଲ୍ ହେଡ୍ ଅଫିସ ଗୋଟେ ଆଇଡି ଅଛି। ସେ ଆଇଡିରେ ଗୋଟେ ଫଟୋ କଣ୍ଟେଷ୍ଟ ପାଇଁ ମୋ ଫଟୋ ପୋଷ୍ଟ କରାହେଇଛି। ସେଥିରେ ଲେଖା ହେଇଛି CN17, ତଳେ ମୋ ନାଁ ଲେଖାଯାଇଛି ରୋମିଆଞ୍ଜଳି। ସେଇଥିରେ ଯାଇକି ଗୋଟେ ଲାଇକ୍ କରିଦେବେ ଆଉ ସେ ଲାଇକ୍ର ଗୋଟେ ସ୍କ୍ରିନସଟ୍ ଉଠେଇକି ମୋତେ ସେଣ୍ଡ କରିବେ। ହାଏ ଶ୍ରାବଣୀ, ଶ୍ରାବଣୀ ଆଡ୍ ହବ କହୁଥିଲ, ଟିକେ ପ୍ଲିଜ ମତେ ଆଉ ଥରେ ପଠାଅ, ରିକ୍ୱେଷ୍ଟ ପଠାଅ। ଦିଦି କଣ କରୁଛନ୍ତି? କିଛି ନାହିଁ, ଏମିତି ବସିଛି ଛାତ ଉପରେ। ଲିଙ୍କ ଦିଅ, ଲାଇକ୍, କମେଣ୍ଟ। ସୁରଜ ବାହାଲ, ଲିଙ୍କ ଆକ୍ଚୁଆଲି ଦେଖ ଟିକେ, ମୋ ଆଇଡିରେ ବି ମୁଁ ଗୋଟେ ରିଲ୍ସ ଭିଡିଓ ବନେଇଛି। ସେଥିରେ ସେ ଆଇଡିକୁ ମୁଁ ମେନସନ କରିଛି। ସେ ଆଇଡିର ନାଁ ହେଲା ମନ୍ତ୍ରୀ ମଲ୍ ହେଡ୍ ଅଫିସ। ତ ମନ୍ତ୍ରୀ ମଲ୍ ହେଡ୍ ଅଫିସ ଆଇଡି ସମସ୍ତେ ସର୍ଚ୍ଚ କର, ସେ ଆଇଡିକୁ ଫଲୋ କର। ସେ ଆଇଡିରେ ମୋର ଗୋଟେ ଫଟୋ ଅଛି, ସେ ଫଟୋକୁ ଯାଇକି ଲାଇକ୍ କରିଦିଅ ଆଉ ବାସ୍ ଲାଇକ୍ କରିକି ମତେ ସ୍କ୍ରିନସଟ୍ ସେଣ୍ଡ କରିଦିଅ। ଯୋଉମାନଙ୍କର ମୁଁ ଷ୍ଟୋରି ପକେଇଛି ପକେଇଛି, ବାକି ଯୋଉମାନଙ୍କର ନ ପକେଇଛି, ମୁଁ ଆଜି ରାତିରେ ଫ୍ରି ହେଲେ ସମସ୍ତଙ୍କର ଦେଖିକି ପକେଇଦେବି। ବାକି ମତେ ଟିକେ ଟାଇମ ହଉନି ସମସ୍ତଙ୍କର ସିନ୍ କରିବା ପାଇଁ। ଆଟିଟ୍ୟୁଡ ଗର୍ଲ ସଇନା। ଆରେ ତମର ଦେଖା ଯାଉନି ରେ। ହାଏ। ଶୁଭୁନି, ଶୁଭୁନି, ତମ ସାଉଣ୍ଡ ଆସୁନି ରେ। ଟିକେ ଲାଉଡଲି ଲାଉଡଲି କୁହ, ତମର ସାଉଣ୍ଡ ଆସୁନି। ତମ ନେଟୱାର୍କ ପୁରା ସ୍ଲୋ ଅଛି। ମୁଁ ଯୋଉମାନଙ୍କୁ ଏବେ ଆଡ କରୁଛି ଟିକେ ବହୁତ କମ ଟାଇମ ପାଇଁ, କାହିଁକିନା ଏବେ ଟିକେ ଟାଇମ ନାହିଁ। ତ ମୁଁ କାଲି 4 PM ରେ ଲାଇଭ୍ ଆସିବି, ସମସ୍ତେ ପ୍ଲିଜ ଜଏନ୍ କରିବ। ହାଏ।
କେମିତି ଅଛନ୍ତି?
ବଢିଆ ଅଛି, ତମେ?
ହଁ, ଭଲ ଅଛି।
ଖାଇସାରିଲଣି?
ନା, ଏବେ ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକି ଆସିଲୁ ଆଉ।
ଆଚ୍ଛା। ତମେ ମୋ ମନ୍ତ୍ରୀମଳ ସାଇଡରେ ମୋର ଯୋଉ ଫଟୋ ପୋଷ୍ଟ ଅଛି ଲାଇକ୍ କରିଛ?
ନା, ଦେଖିନି ସେଇଟା।
ଲାଇକ୍ ସର୍ଚ୍ଚ କରିବ ଗୋଟେ ଆଇଡି ମନ୍ତ୍ରୀ ମଲ୍ ହେଡ ଅଫିସ। ସେ ଅଫିସରେ ଦେଖିବ ଗୋଟେ ମୋର ଫଟୋ ପୋଷ୍ଟ। ଫାର୍ଷ୍ଟ ପ୍ରାଇଭେଟ ଆକାଉଣ୍ଟ ଅଛି, ତ ଫାର୍ଷ୍ଟ ତାକୁ ଫଲୋ ରିକ୍ୱେଷ୍ଟ ପଠେଇବ। କିଏ ଜଣେ ଭାଇ କମେଣ୍ଟ କଲେ ତମକୁ ଭାରତ ରତ୍ନ ଦିଆଯିବା କଥା। ସେ ଆଇଡି ଗୋଟେ ମନ୍ତ୍ରୀ ମଲ୍ ହେଡ ଅଫିସ ଆଇଡି ଅଛି, ସେ ଆଇଡିକୁ ଟିକେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଦେଖିବ କଣ୍ଟେଷ୍ଟାଣ୍ଟ ନମ୍ବର 17 ବା CN17 ଲେଖା ହେଇଛି, ତଳେ ମୋ ନାଁ ମେନସନ ଅଛି ରୋମିଆଞ୍ଜଳି। ସେଠି ଯାଇକି ଗୋଟେ ଲାଇକ୍ କରିଦେବ। ହଉ। मुझे आपकी लिपस्टिक बहुत पसंद है। जुबेर ଖାନ। CR Behera, କୋଉ ଫଟୋ କୁହ ଲାଇକ୍ କରିବି। ମୋ ଆଇଡିରେ ନୁହଁ, ସେ ଆଇଡିର ନାଁ ହେଲା ମନ୍ତ୍ରୀ ମଲ୍ ହେଡ ଅଫିସ। ମନ୍ତ୍ରୀ ମଲ୍ ସମଥିଙ୍ଗ କଣ ସେ ନମ୍ବରଟା ମୋର ମନେ ପଡୁନି। ଦିଦି, ମୁଁ ସର୍ଚ୍ଚ କଲି ଯେ ନୋ ରେଜଲ୍ଟ ଆସିଲା। MANTRIMALL, ମନ୍ତ୍ରୀ ମଲ୍ ହେଡ ଅଫିସ। ମନ୍ତ୍ରୀ ମଲ୍ ଟିକେ ସ୍ପେସ୍ ଦେଇ ଦେଇ ଟାଇପ୍ କରିବ, ଆସିଯିବ ମନ୍ତ୍ରୀ ମଲ୍ ହେଡ ଅଫିସ। ତ ସେଟା ପ୍ରାଇଭେଟ ଆକାଉଣ୍ଟ ଅଛି, ମୁଁ ଦେଇଦେଇଛି, ଦେଖିବ ମୋ ଆଇଡିରେ। ମୋର ଗୋଟେ ରିଲ୍ସ ଭିଡିଓରେ ମୁଁ ସେ ଆଇଡିକୁ ମେନସନ କରିଛି, ମେ ବି ମୋ ଫାଷ୍ଟ ସେକେଣ୍ଡ।
ବହୁତ ପାର୍ଟ ଅଛି। ତ ଦିଟାଙ୍କ ପାର୍ଟରେ ମୁଁ ସେ ଆଇଡିକୁ ମେନସନ୍ କରିଛି। ସେ ଆଇଡିକୁ ଯାଇକି ଟିକେ ଫଲୋ କରିଦେବ। ଫଲୋ କଲା ପରେ ମୋର ସେଥିରେ CN 17 ବା କଣ୍ଟେଷ୍ଟାଣ୍ଟ ନମ୍ବର 17, ଯେଉଁଥିରେ ମୋ ନାଁ ବି ଲେଖା ହେଇଛି ରୋମିଆଞ୍ଜଳି, ସେ ଆଇଡିକୁ ଯାଇକି ଟିକେ ଫଲୋ କରିଦେବ, ଲାଇକ୍ କରିଦେବ। ସରି, ମୋ ଫଟୋକୁ। ସତ୍ୟ ସତ୍ତାୟର ଦାସ, ସତବାୟର ଦାସ, ତମେ ବହୁତ ଭଲ ଭିଡ଼ିଓ କର, thank you. High ଦିଦି, ହାଇ ସୋନାଲି, ଡ୍ୟାନ୍ସ ଭଲ କର, thank you. You are so cute. ଆମେ କରିଛୁ, thank you Rajesh Raj, thank you so much. ଯେଉଁମାନେ ବି କରିଛ ସମସ୍ତଙ୍କୁ ବହୁତ ବହୁତ thank you. Smile Sipu, big fan Romi, thank you. Please ଯେଉଁମାନେ ଏବେ ଯାଏଁ ବି ମନ୍ତ୍ରୀ ମହଲ ସାଇଡ଼ରେ ମୋ ଫଟୋକୁ ଲାଇକ୍ କରୁନ, ପ୍ଲିଜ୍ ଟିକେ ସମସ୍ତେ ମନ୍ତ୍ରୀ ମହଲ ହେଡ୍ ଅଫିସ୍ ଆଇଡି ସର୍ଚ୍ଚ କରିବ, ନହେଲେ ମେ ବି ମୋ ଫଲୋଇଂରେ ଯାଇକି ଦେଖିପାରିବ। ମନ୍ତ୍ରୀ ମହଲ ସର୍ଚ୍ଚ କରିଦେବ, ଆସିଯିବ ମୋ ଫଲୋଇଂରେ ମନ୍ତ୍ରୀ ମହଲ ହେଡ୍ ଅଫିସ୍। ସେ ଆଇଡିକୁ ଫଲୋ ରିକ୍ୱେଷ୍ଟ ପଠେଇବ। ସେ ଆକ୍ସେପ୍ଟ କଲା ପରେ ମୋର ଗୋଟେ କଣ୍ଟେଷ୍ଟାଣ୍ଟ ନମ୍ବର 17 ବା 17। ସରି, ଆକ୍ଚୁଆଲି ଏମିତି ମଝିରେ ମଝିରେ ଗୋଟେ ମେସେଜ ଆସୁଛି ନା, ଦେଖିକି ମୁଁ ପୁରା ଷ୍ଟିକ୍ ହେଇଯାଉଛି। ହ୍ୟାଲୋ ଲକ୍ଷ୍ମୀଧର 134, ଭଲ କରିକି ମାରିଛି, it's Mohit, thank you. Photo ଆସୁନି, ଆସିବ। ଦେଖ, ଲେଖା ହେଇଥିବ କଣ୍ଟେଷ୍ଟାଣ୍ଟ ନମ୍ବର 17, ତଳେ ମୋ ନାଁ ମେନସନ୍ ଥିବ ରୋମିଆଞ୍ଜଳି। ପ୍ଲିଜ୍ ଟିକେ ସମସ୍ତେ ଲାଇକ୍ କରିଦେବ। ଆଉ ଯେଉଁମାନେ ବି ଆଡ଼୍ ହେବାକୁ ଚାହୁଁଛ, ପ୍ଲିଜ୍ ଟିକେ ସମସ୍ତେ କାଲି 4 PMରେ ବା ସନ୍ଧ୍ୟା 4ଟାରେ ଲାଇଭ୍ରେ ଜଏନ୍ କରିବ, ମୁଁ ସମସ୍ତଙ୍କୁ ଜଏନ୍ କରେଇଦେବି। Thank you so much ସମସ୍ତଙ୍କୁ। ଗୁଡ୍ ନାଇଟ୍, ସମସ୍ତେ ଖାଇକି ଶୋଇପଡ଼ନ୍ତୁ। Bye bye.